ପଶ୍ଚିମବଙ୍ଗ ନିର୍ବାଚନ ମଇଦାନରେ ଏବେ ଦିଲ୍ଲୀ ଦଖଲର ହୁଙ୍କାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ବେଙ୍ଗଲ ଜିତିବା ପରେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେଉଛି କେନ୍ଦ୍ରରୁ ବିଜେପିକୁ ହଟାଇବା। ଅନ୍ୟପଟେ ମମତାଙ୍କ ଏହି ଦିଲ୍ଲୀ ସ୍ୱପ୍ନକୁ ନେଇ କଟାକ୍ଷ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ।
यहाँ कुछ नहीं बचा है, दिल्ली कहाँ आएंगी?
ବଙ୍ଗ ମଇଦାନରେ ଦିଲ୍ଲୀ ଦଖଲ ହୁଙ୍କାର। ଦିଦିଙ୍କ ମାଷ୍ଟର ପ୍ଲାନ୍ ବେଙ୍ଗଲ ଟୁ ଦିଲ୍ଲୀ। ହସରେ ହସରେ ଉଡ଼ାଇଦେଲେ ଶାହା। ନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ପାରଦ ଶୀର୍ଷରେ ରହିଛି। କୋଲକାତାର ଚୋରିଂଠାରେ ଆୟୋଜିତ ଏକ ବିଶାଳ ନିର୍ବାଚନୀ ସଭାରେ ବିଜେପି ଉପରେ ବର୍ଷିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ଶାସନ ଗାଦିରେ ଥିବା ଦିଦି ଏବେ ଦିଲ୍ଲୀ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ବେଙ୍ଗଲ ଜିତିବା ପରେ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ନୂଆଦିଲ୍ଲୀ। ସମସ୍ତ ବିରୋଧୀ ଦଳଙ୍କୁ ଏକାଠି କରି ସେ କେନ୍ଦ୍ରରୁ ବିଜେପି ଶାସନକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିଦେବେ।
আমরা অন্যায়ের বিরুদ্ধে লড়াই করি, অধিকারের জন্য লড়াই করি। আর বাংলায় আমি জন্মেছি, এই বাংলায় আমার মৃত্যু হবে। আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে, আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
ସେପଟେ ମମତାଙ୍କ ବୟାନକୁ ନେଇ ତାତ୍ସଲ୍ୟ କରିଛି ବିଜେପି। କୋଲକାତାରେ ପ୍ରଚାର କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟାକ୍ଷ କରି ଦିଦିଙ୍କ ବୟାନକୁ ହସରେ ଉଡ଼ାଇ ଦେଇଛନ୍ତି।
कोई कुछ नहीं मानता है अमित तेरे अलावा। यहाँ कुछ नहीं बचा है, दिल्ली कहाँ आएंगी?
ଶାହଙ୍କ କହିବା କଥା, ଯେଉଁଠି ନିଜ ରାଜ୍ୟରେ ଗଡ଼ ଖସୁଛି ସେଠି ଦିଲ୍ଲୀ ସ୍ୱପ୍ନ ଦେଖିବା ହାସ୍ୟାସ୍ପଦ।
कोई कुछ नहीं मानता है अमित तेरे अलावे। यहाँ कुछ नहीं बचा है, दिल्ली कहाँ आएंगी?
ପ୍ରଥମ ପର୍ଯ୍ୟାୟ ମତଦାନରେ ବେଙ୍ଗଲରେ ଦେଖିବାକୁ ମିଳିଛି ଅଭୂତପୂର୍ବ ଉତ୍ସାହ। ରେକର୍ଡ ସଂଖ୍ୟକ 93% ମତଦାନ କରିଛନ୍ତି ଭୋଟର। ବେଙ୍ଗଲରେ ଦିଦି ନିଜ ଗଡ଼ ରକ୍ଷା କରୁଛନ୍ତି ନା ପଦ୍ମ ଫୁଟୁଛି ତା ମେ 4 ତାରିଖରେ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ମମତାଙ୍କ ଦିଲ୍ଲୀ ଅଭିଯାନ ବୟାନ ଏବେ ଜାତୀୟ ରାଜନୀତିକୁ ନୂଆ ମୋଡ଼ ଦେଇଛି। Bureau report, News 18 Odia.
ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନରେ ବମ୍ପର ଭୋଟିଂ, 93% ମତଦାନ ସାରା ଦେଶକୁ ଚକିତ କରିଦେଇଛି। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଐତିହାସିକ ଭୋଟିଂକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ବଡ଼ ଦାବି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ବେଙ୍ଗଲରେ ପରିବର୍ତ୍ତନର ସୁନାମି ଆରମ୍ଭ ହୋଇଯାଇଛି।
152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
ପଶ୍ଚିମବଙ୍ଗକୁ ନେଇ ଶାହାଙ୍କ ଦମ୍ଭୋକ୍ତି। 152ରୁ 110ରୁ ଅଧିକ ଜିତିବା ପାଇଁ ଦାବି। ପଶ୍ଚିମବଙ୍ଗ ନିର୍ବାଚନ ଭାଙ୍ଗିଲା ସ୍ୱାଧୀନତା ପରର ସବୁ ରେକର୍ଡ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92.9%ରୁ ଅଧିକ ମତଦାନ କରି ବେଙ୍ଗଲବାସୀ ଇତିହାସ ରଚିଛନ୍ତି। ଏହି ବମ୍ପର ଭୋଟିଂ ଗେରୁଆ ଶିବିରରେ ଉତ୍ସାହ ଭରି ଦେଇଛି। ସେଥିପାଇଁ ତ ବିଜୟକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଦାବି କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା 152ଟି ଆସନ ମଧ୍ୟରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବାକୁ ଯାଉଛି। ଶାହାଙ୍କ କହିବା କଥା, ବେଙ୍ଗଲର ଜନତା ଏବେ ଭୟରୁ ବିଶ୍ୱାସ ଆଡ଼କୁ ଯାତ୍ରା ଆରମ୍ଭ କରିଛନ୍ତି।
16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है। और मैं स्पष्ट रूप से आपको बताना चाहता हूं, 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବାହାର ଲୋକ ବା ଆଉଟସାଇଡର ବୟାନକୁ ନେଇ କଡ଼ା ଜବାବ ଦେଇଛନ୍ତି ଶାହା। ସେ କହିଛନ୍ତି ଯେ ଦିଦି ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି। ବିଜେପି ଜିତିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ଭୂମିପୁତ୍ର ହିଁ ହେବେ।
ଯିଏ ବେଙ୍ଗଲରେ ଜନ୍ମିତ, ବେଙ୍ଗଲରେ ଶିକ୍ଷିତ ଏବଂ ବଙ୍ଗଳା ଭାଷାରେ କଥା କହିପାରୁଥିବେ, ସେହିପରି ଜଣେ ବିଜେପି କର୍ମୀ ହିଁ ରାଜ୍ୟର ଶାସନ ଗାଦିରେ ବସିବେ। ଏହାସହ ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି ଯେ ଏଥର ଦିଦିଙ୍କ ପରିବାରବାଦର ଅନ୍ତ ଘଟିବ।
बंगाल की मुख्यमंत्री जी अफवाह फैला रही हैं कि बंगाल में अगर भाजपा का शासन आया तो बाहरी लोग शासन करेंगे। मैं दीदी को बताना चाहता हूं, दीदी, बंगाल का अगला मुख्यमंत्री बंगाल में ही जन्म लेने वाला, बंगाली मीडियम में पढ़ा लिखा और बंगाली बोलने वाला होगा। इतना ही है कि आपका भतीजा नहीं होगा, वो भारतीय जनता पार्टी का कार्यकर्ता होगा।
ମହିଳା ସୁରକ୍ଷାକୁ ନେଇ ମଧ୍ୟ ମମତା ସରକାରଙ୍କୁ ଘେରିଛନ୍ତି ଶାହା। ପ୍ରତିଶ୍ରୁତି ଦେଇ ସେ କହିଛନ୍ତି ଯେ ମେ 5 ତାରିଖରେ ବିଜେପି ସରକାର ଗଠନ ହେବା ପରେ ପଶ୍ଚିମବଙ୍ଗର ଝିଅମାନେ ରାତି 1ଟାରେ ମଧ୍ୟ ନିର୍ଭୟରେ ବାହାରେ ବୁଲି ପାରିବେ। କୌଣସି ଗୁଣ୍ଡା ସେମାନଙ୍କୁ ଆଖି ଉଠାଇ ଚାହିଁବାକୁ ସାହସ କରିବ ନାହିଁ। ଏହାସହ ଅନୁପ୍ରବେଶ ରୋକିବା ଏବଂ ସୀମା ସୁରକ୍ଷାକୁ କଡ଼ାକଡ଼ି କରିବା ବିଜେପିର ପ୍ରାଥମିକତା ରହିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
हमारी सबसे पहली प्रायोरिटी होगी कि बंगाल की महिलाओं को हम सुरक्षा प्रदान करें, उनको भय से मुक्त करें। मैं आज बंगाल की माताओं बहनों को आश्वस्त करना चाहता हूं कि 5 तारीख को भारतीय जनता पार्टी की सरकार बनने के बाद रात को 1 बजे भी छोटी सी बच्ची किशोरी स्कूटी लेकर निकलेगी, कोई गुंडा उसके सामने आंख उठाकर नहीं देख पाए।
ପଶ୍ଚିମବଙ୍ଗରେ ଆସନ୍ତା 29 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସେଥିପାଇଁ ବିରାଟ ଚକ୍ରବ୍ୟୁହ ରଚନା କରିଛି ବିଜେପି, ଯେଉଁଥିରୁ ମୁକୁଳିବା ଦିଦିଙ୍କ ପାଇଁ ସହଜ ନୁହେଁ। Bureau report, News 18 Odia.